ଲୋୟର ପିଏନଜି ରଣାଙ୍ଗନରୁ ଗୋଟେ ପରେ ଗୋଟେ ଛାତିଥରା ଚିତ୍ର ଆସୁଛି, ଯାହାକି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ମଧ୍ୟ ଆନ୍ଦୋଳିତ କରିଦେବ। ଏବଂ ଇଏ ଯାହା ସଦ୍ୟତମ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୋଲିସର ଆକ୍ରମଣରେ ଆହତ ହୋଇଛନ୍ତି କଂଗ୍ରେସ କର୍ମୀ। ଯେଉଁ କଥା ଆମେ କହି ଆସୁଥିଲୁ ଯେ ବିରୋଧୀ ଦଳଙ୍କର କାମ ହେଉଛି ବିକ୍ଷୋଭ ପ୍ରଦର୍ଶନ କରିବା, କିନ୍ତୁ ତା ଭିତରେ ପୋଲିସର ଇଏ ଅତର୍କିତ ଆକ୍ରମଣ, ପୋଲିସର ଇଏ ଆକ୍ସନ, କିଏ ଦେଇଥିଲା ପୋଲିସକୁ ନିର୍ଦ୍ଦେଶ ଏଭଳି ଆକ୍ସନ ପାଇଁ, ଯାହାକୁ ନେଇ ସବୁଠି ଚାଞ୍ଚଲ୍ୟ ଦେଖାଦେଇଥିଲା, ସବୁ ମହଲରୁ ଏହାକୁ ନିନ୍ଦା କରାଯାଇଥିଲା। ତା ଭିତରେ ଇଏ ଚିତ୍ର ଯାହା ଆସି ପହଞ୍ଚୁଛି ଯେ କଂଗ୍ରେସ ସମର୍ଥକମାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଛି ପୋଲିସ ଏବଂ ଏଥିରେ ମୁଣ୍ଡ ଫାଟି ଯାଇଥିବାର ଇଏ ଯାହା ଚିତ୍ର ଆପଣମାନେ ଦେଖୁଛନ୍ତି। ଆହତ ହୋଇଛନ୍ତି କଂଗ୍ରେସର କର୍ମୀମାନେ ବା ବିକ୍ଷୋଭକାରୀମାନେ ଏବଂ ଅନେକ ଜଣଙ୍କର ମୁଣ୍ଡ ଫାଟିଯିବା ସହିତ ଶରୀରର ବିଭିନ୍ନ ଅଂଶରେ ଆଘାତ ଲାଗିଛି ଏବଂ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି କଂଗ୍ରେସର କର୍ମଚାରୀମାନେ। ତେବେ ପୁଣି ଥରେ ସେହି କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ କିଏ ନିର୍ଦ୍ଦେଶ ଦେଇଥିଲା ପୋଲିସକୁ ସାଧାରଣ ଜନତାଙ୍କ ଉପରେ ଇଏ ଆକ୍ରମଣ କରିବାକୁ, ସାଧାରଣ ବିକ୍ଷୋଭକାରୀଙ୍କ ଉପରେ ଇଏ ଆକ୍ରମଣ କରିବାକୁ? କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆନ୍ଦୋଳନର ଅଧିକାର ସମସ୍ତଙ୍କୁ ଦିଆଯାଇଛି ଏବଂ ବିରୋଧୀ ଦଳ ଭାବରେ ସେମାନଙ୍କର ଭୂମିକା ହିଁ ହେଉଛି ବିକ୍ଷୋଭ କରିବା। ତେବେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଏକଛତ୍ରବାଦୀ ଶାସନ ଚଳାଇବାକୁ ଇଏ ପୋଲିସକୁ କିଏ ନିର୍ଦ୍ଦେଶ ଦେଲା? ସରକାରଙ୍କ ପକ୍ଷରୁ ଇଏ ନିର୍ଦ୍ଦେଶ ଦିଆଯାଇଥିଲା ନା କେବଳ ସରକାରଙ୍କୁ ବଦନାମ କରିବାକୁ ପୋଲିସ କର୍ମୀଙ୍କର ଇଏ ଏକ ପ୍ରଚେଷ୍ଟା, ତାହାକୁ ନେଇ ବର୍ତ୍ତମାନ ସବୁଠି ସୃଷ୍ଟି ହୋଇଛି ସନ୍ଦେହ।